ବୁଢ଼ିଆ ଗାଧେଇବ ଯାଉନ, ଗାଧେଇବ। ଥଣ୍ଡାରେ ଗାଧେଇବ। 10ଟା ବାଜିଲାଣି ପା, 10ଟା ବାଜିଲାଣି ପା। ଝୋଟି ପକେଇଛି ବୁଢ଼ିଆ, ଭଲ ଲାଗୁଛି ନା? ଏଠି ଝୋଟି ପଡ଼ିଛି, ଏଠି, ଏଠି। ଉପରେ ଦେଖିବା, ସେଇଠି। ଏଇଠିକି ଆସୁନ। ଏଠି ମୁଁ ତରକାରୀ ଆଣିକି ରଖିଦେଇଗଲି, ତରକାରୀ ହେଇଗଲାଣି। ଆଉ ପିଠା ନାହିଁ, ଖାଇସାରିଲେଣି ଇଟିଲି ସାଙ୍ଗରେ ଏଣ୍ଡୁରି ପିଠା। ମୁଁ ଯାଉଛି ଚିତଉ ପିଠା ଅଳ୍ପ କରି ଖାଲି ଠାକୁରମାନେ ଭୋଗ କରିଦେବି, କାହିଁକିନା ପିଠଉ ବହୁତ ଅଛି। ପାଣି ଗରମ କରୁଛି, ଚିତଉ ପିଠା କରିବି ଗୋଳେଇକି। ଏଠି ତାଙ୍କର ଡାଲମା ଅଳ୍ପ କରିଛି, ଝିଅ ଖାଇବ, ତା ବାବା ଖାଇବେ। ଉଷୁନା ଭାତ ତା ଲାଗି, ତାଙ୍କର ଅରୁଆ ଭାତ। ଏ ଠାକୁର ଲାଗି ଭୋଗ ଅରୁଆ ଭାତ ଫେର ଆଣିଛି। ତାଙ୍କର ପାଣି ଗରମ କରି ରଖିଛି, ତାଙ୍କ ତଣ୍ଟି ପୁରା ବଥା ଫୁଟେଇକି। ପୁରା ଫ୍ରିଜ୍ ଫୁଲ୍ ହେଇଛି ପୁରା ଜିନିଷ, ଖାଲି ମିଠା ମିଠି ହାଣ୍ଡି ପିଠଉ, ବେଲେ ପିଠଉ ଆ ଦେହରେ, ତା ଦେହରେ ପିଠଉ, ଆ ଦେହରେ କ୍ଷୀରି, ଦୁନିଆ ଜିନିଷ ଭର୍ତ୍ତି ହେଇଛି। ଧନ ତାର ଯାଉଛି ସେପଟେ ଖେଳିବ। ପେଣ୍ଟ ଖସିଗଲାଣି ଲୋ ଧନର। ପେପର ପଢ଼ୁଛନ୍ତି। ମୁଁ ଯାଉଛି ରୋଷେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ଦେଇଦେବି ଲକ୍ଷ୍ମୀଙ୍କୁ। ତାପରେ ଟିକେ ଦହି କଡ଼ମା ଭାତ କରିବି। ଅରୁଆ ଭାତ ରାନ୍ଧି ସାରିଲିଣି, ଆଜି ପିଠା ଦୁଇଟା କରିଦିଏ। ଚିତଉ କରେଇଟା କୋଉଠି ତା ଭିତରେ ଅଛି, ଭିତରେ ପଶିଛି, ଏ ତ ବାହାର କରିଦେଲି। ଯାଉଛି ପିଠା କରିଦେବି। ପାଣିଟା ଫୁଟିଲାଣି, ବନ୍ଦ କରିଦିଏ। ବାସ୍, ଧୋଇଦିଏ, ଧୋଇ ଦେଇ କରିଦେବି। ଧନ ତାର ବୁଢ଼ୀ ମା ପାଖରେ ବସିକି ଖେଳୁଛି, ହସୁଛି। ହେଲା ପିଠା, ଦହି କଡ଼ମା ଭାତ ଯାଉଛି କରିଦେବି, ତାକୁ ଗୋଳେଇକି ତରକାରୀ ନେଇଯିବି। ଯାଉଛି ଠାକୁରଙ୍କୁ ଭୋଗ ଦେବି ଏବେ। ଧନ ବସିଛି, ବହି ଶୁଣୁଛି। ବୁଢ଼ୀମା ବସିଛନ୍ତି, ଏ ବୁଢ଼ୀମା ବସିଛନ୍ତି, ବହି ଶୁଣୁଛନ୍ତି। ଧନ ବସିଛି, ମୁଁ ବସିଛି, ମୁଁ ଏଠି ବହି ବୋଲୁଛି। ଏଇ ଧନ କେମିତି ହଉ ବାଇ ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ। ମୋହର ବଚନ ଏବେ ଶୁଣ ପ୍ରାଣ ସହି, ଜଗତେ ବୋଲନ୍ତି ତତେ ବାଇ ଠାକୁରାଣୀ। ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର। ଟିଭି। ମୁଁ ଏଠି ପିଠା କରୁଛି। କ୍ଷୀରି ହାଣ୍ଡି କାଢ଼ିକି ରଖିଲି, କ୍ଷୀର ଗରମ କରିଛି, ପିଠା କରୁଛି, ଚିତଉ ପିଠା କଲି, ଚକୁଳି କରୁଛି, ତରକାରୀ ଅଛି, ଖାନା ଖାଇବେ। ମୋ ରୂପ ତ ଦେଖିଲେ ପୁରା ମାନେ ଦିନସାରା କାମ କରି କରିକା ପୁରା ତଣ୍ଟି ଫଣ୍ଟି ଏଣେ ବଥା ହେଲାଣି, ଥଣ୍ଡାରୁ ପୁରା କଳା କାଠ ପଡ଼ିଗଲେଣି। 8-10 ଦିନ ହେଲା ଖାଲି ଯାଉଛି କାମ ସାରେ।